ଏଠି ଇଏ କରନି, ଢାଳିବ ଏଠି ଅଇଁଠା ହବ।
ये लच्छी क्या?
ଯା। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ବର୍ତ୍ତମାନ ମୋର ରୁଟି ସେକା କାମ ସରିଗଲା। ତ ଏବେ ସେପଟେ ମୋର ଆଳୁ ପୋଟଳ ତରକାରୀ ବି ହେଇଯାଇଛି, ହେଇଗଲାଣି। ତ ଏଇ ନଡ଼ିଆଟାକୁ ବାଟିକି ରଖିଛି, ତେଲ ବାହାର କରିବି ବୋଲି ନଡ଼ିଆଟାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଟା ତେଲ ବାହାରିବ। ତ ମୁଁ ଏବେ ମିଶ୍ରି ଫୁଟା ଟିକେ ପିଇବି। ମିଶ୍ରି ଫୁଟା ପିଇବି। ତ ମୋର ବର୍ତ୍ତମାନ 7ଟା ବାଜିଛି। ସମସ୍ତଙ୍କୁ ମୁଢ଼ି ମିକ୍ସଚର ସେପଟେ ଦେଇ ଦେଇଛି। ଏପଟେ ମୋର ସବୁ କାମ ପୁରା ସରିଗଲା, ରୁଟି ତରକାରୀ ସବୁ ଶେଷ। କାରଣ ମୁଁ 7:30 ପୂର୍ବରୁ ସବୁବେଳେ ମୋର ସବୁ କାମ ସାରି ଦେଇଥାଏ, କାରଣ ପୁଲକ ଟ୍ୟୁସନରୁ 6:30ରୁ ଆସୁଛି, ଘଣ୍ଟାଟେ ସେ ପୁରା ଫ୍ରି, ଟିଭି ଦେଖିବ, ମୋବାଇଲ ଯାହା ଦେଖିବ। ତାପରେ 7:30ରୁ 9:30 ମୁଁ ତା ପାଖରେ ବସେ, ତାର ଷ୍ଟଡି ଆୱାର ସେଟା। ତ ମୋର ସବୁ କାମ ସରିଲାଣି, ମୁଁ ଖାଲି ମିଶ୍ରି ଫୁଟା ଟିକେ ଏବେ ପିଇବି, ତାପରେ ପୁଲକକୁ ପଢ଼େଇବି। ଦେଖେ, ଆମର ପାର୍ଟସ ଅଫ ସ୍ପିଚ କେତେ ପ୍ରକାରର?
Noun, pronoun, adjective, verb, adverb, conjunction, preposition, interjection.
କେତେ ପ୍ରକାରର ହେଲା?
ସାତ ପ୍ରକାର, ଆଠ ପ୍ରକାର, ଆଠ ପ୍ରକାର।
7 ପ୍ରକାର, 8 ପ୍ରକାରର ହେଲା ଆମର। ବିଜୟ।
Noun. Noun, material noun.
ହେଲା, ସିଙ୍ଗୁଲାର କହିବି, ତାର ପ୍ଲୁରାଲ କହ। ବ୍ୟାଗ।
Bags.
ନାଉନର ଡେଫିନେସନ କହ। ନାଉନର ଡେଫିନେସନ, ନାଉନ କାହାକୁ କହିବା?
A noun is a name of a person, place, or thing.
A noun is the name of a person, place or thing.
Name of a person, place, or thing.
ହେଲା, ତାକୁ ନାଉନ କହନ୍ତି। ମସ୍କୁଲାଇନ କହୁଛି, ତାର ଫେମିନାଇନ ଗୁଡା କହିବୁ, ହେଲା।
ମାମା, ଆମର ସ୍କୁଲର ଗୀତା ହବ।
ରହିଥା, ଏଇଟା ପଢିଦିଏ କି ତାକୁ ପଢେଇଦେବି ଆଉ। ମସ୍କୁଲାଇନ ର ଫେମିନାଇନ କହ। Boy, man,
Guy, man or woman,
son,
daughter, wife,
husband, uncle,
aunt,
brother, dog,
sister, beach, horse, mare,
horse, mare, cock,
hen,
actor.
actress.
ହେଲା, ଏଟା ସବୁ ଭଲ ଭାବରେ ଘୋଷେ, ପଢେ, ମନେ ରଖେ ସବୁ, ହେଲା।
ହଉ, ଗୀତା ପଢା ଗୀତା। ମୋର ଗୀତା ପରୀକ୍ଷା, ମୁଁ ଆଳୁ ପାଇବି ଗୀତା ପରୀକ୍ଷା।
ରହ ରହ, ଗୀତା ଦେଖି ଦେ।
ମୁଁ ଏବେ ପଢୁଛି, ମୋ ପାଳିରେ ପଢିବ କଣ ହେଲେ 100ଟାରେ ମୁଁ 50 ବସିକି।
100ଟା ନୁହଁ, ଯେତେଟା କହିଥିବେ, 10ଟା ଶ୍ଲୋକ ଘୋଷ କି 15ଟା କଣ ଗୋଟେ କହିଥିବେ ତ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ।
ବଡ ପିଲା ପେପର ପଢି ଦଉଛନ୍ତି ନା କଣ?
କହିଲୁ ଦେଖି।
ଦଉନୁ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ସଞ୍ଜୟ ଉବାଚ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକं ବ୍ୟୁଢ଼ं ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟ ମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍।
ରାଜା ବଚନମବ୍ରବୀତ୍।
ପଶ୍ୟନ୍ତାଂ ପଶ୍ୟତାଂ ପାଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହତୀଂ ଚ ମୁं ବ୍ୟୁଢ଼ାଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା।
ପଶ୍ୟତାଂ ପାଣ୍ଡୁପୁତ୍ରାଣାଂ। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜସ୍ୟ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ତ ପୁଲକକୁ ଦେଖନ୍ତୁ, ପୁରା 7:30ରୁ 9:30 ତା ପାଖରେ ବସୁଛି। ସିଏ ତା ସ୍କୁଲ ପାଠ କରୁ ବା ମୁଁ ପଢ଼ାଏ, ପୁରା ତା ପାଖରେ ବସିବାକୁ ପଡୁଛି। ଗୋଟେ ଫୋନ୍ ଆସିଲେ ବି ରିସିଭ୍ କରିବାକୁ ମୋତେ ଡର, କାରଣ ମୁଁ ଯଦି ଫୋନ୍ ରିସିଭ୍ କଲି ତ ସିଏ ଚାଲିଲା। ମାନେ ସିଏ ପୁରା ଅଥୟ, ତାକୁ ଖାଲି ଭିଡ଼ି ଭିଡ଼ିକି ମୁଁ ପାଠ ପଢ଼ଉଛି। ସିଏ କିନ୍ତୁ ତା ନିଜେ ମନକୁ କେବେ ବି ବସିକି ପଢ଼ିବାର ନାହିଁ। ମୁଁ ବସିବି, ସିଏ ପଢ଼ିବ। ମୁଁ ଯଦି କ'ଣ ଟିକେ ଏପଟ ସେପଟ ହେଇଗଲି ତ ତା ପାଠ ପଢ଼ା ସେତିକିରେ କ୍ଲୋଜ୍। ତେଣୁକରି ପୁରା ମୋତେ 7:30 ପୂର୍ବରୁ ମୋର ସବୁ କାମ ସାରିକି ଆସିକି ରେଡ଼ି ହେଇକି ତା ପାଖରେ ପୁରା ବସିବାର ଅଛି, ନହେଲେ ତା ପାଠ ପଢ଼ା କିଛି ନାହିଁ। ତ ଏମିତି ସବୁ ଚାଲିଛି। ତ ଏବେ ତ ପୁଲକର ପାଠପଢ଼ା ସରିଲା। ପୁରା 7:30ରୁ 9:30 ମୋତେ ତା ପାଖରେ ବସିବାକୁ ପଡ଼ୁଛି, ନହେଲେ ସେ ଜମା ବି ପାଠ ପଢ଼ିବନି। ବହୁତ ଦୁଷ୍ଟ। ଏବେ ଟିକେ ଟିକେ କମିଲାଣି ତାର ଦୁଷ୍ଟାମି, ତ ଟିକେ ଥୟ ହେଇକି ବସିଲାଣି, ନହେଲେ ଜମା ବି ବସେନି। ମାନେ 2 ଘଣ୍ଟା ଭିତରେ ସିଏ, ସେତେବେଳେ ତ ଘଣ୍ଟାଟେ ବି ଠିକ୍ରେ ବସିପାରେନି, ଖାଲି ପାସ୍, ପାଣି ପିଆ ଏମିତି କରିକି ଟାଇମ୍ ଖାଲି ନଷ୍ଟ କରିବ, ପାଠ ପଢ଼ିବାକୁ ଜମା ମଙ୍ଗେନି। ତ କିନ୍ତୁ ପାଠ ଯାହା ପଢ଼ିଲେ ତାର ମନେ ରୁହେ, କିନ୍ତୁ ପଢ଼ା ବହୁତ କମ୍ ତାର। ଖାଲି ଜବରଦସ୍ତ ମୁଁ ତାକୁ ପଢ଼ଉଛି। ତ ତା ପଢ଼ା ସରିଲା, ଏବେ ଯାଉଛି ଖାଇବାକୁ ବାଢ଼ିବି ସମସ୍ତଙ୍କ ପାଇଁ। ଆମେ ସମସ୍ତେ ଖାଇବୁ, ଆପଣମାନେ ବି ଯାଆନ୍ତୁ, ସମସ୍ତେ ଖାଆନ୍ତୁ। ମୁଁ ଖାଇସାରିକି ମୋର ବାସନ ମଜା ସବୁ କାମ ପୁରା ସାରିକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ସମସ୍ତେ କଥା ହେବା। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଓହୋ ହୋ ହୋ, କି ଶୀତ ହେଉଛି ବୋପା ମା! ସେ ବାହାର ପଟେ ଆମର ରୋଷେଇ ଘର ପଟ, ସେପଟେ ବାସନ ଫାସନ ମାଜିକି ଆସିଲା ବେଳକୁ ହାତ ଗୁଡ଼ା ପୁରା ସବୁ କୋଲାପ୍ସ ହେଇଗଲାଣି। ମୋତେ ବୋଧେ ସବୁଠୁ ବେଶୀ ଶୀତ ଦୁନିଆ ଯାକରେ। ମା ଆମର ବୁଢ଼ୀ ମଣିଷ ହେଇକି, ମାନେ ସିଏ ଯେତେବେଳେ ଡ୍ରଇଂ ରୁମ୍ରେ ବସିକି ଟିଭି ଦେଖୁଛନ୍ତି, ସିଏ ଦେହରେ ଗୋଟେ ଚାଦର କି ସ୍ୱେଟର କିଛି ବି ୟୁଜ୍ କରୁନାହାନ୍ତି। କିନ୍ତୁ ମୋର ଯେତେବେଳେ ଦେଖିଲେ ମୁଣ୍ଡରେ ମାନେ ଏଇଟା ନିହାତି ଭାବରେ ଥିବ, ଆଉ ସ୍ୱେଟର ସାଲ୍ ନିଶ୍ଚିତ ଦେହରେ ଥିବ। ମୋତେ ପ୍ରବଳ ଶୀତ। ତ ମୋର ସବୁ କାମ ଏବେ ସରିଗଲା। ପ୍ରବଳ ଶୀତ ହେଉଛି। ମୁଁ ଆସିକି ଏବେ ରୁମ୍ରେ ପଶିଲାରୁ ଟିକେ ଆରାମ ଲାଗିଲା। ତ ମୁଁ ଯାଉଛି ସେପଟେ କ'ଣ ତାଙ୍କର ଗପ ଚାଲିଛି ମା, ଚାଲନ୍ତୁ ଦେଖିବା ସେପଟେ କ'ଣ କରୁଛନ୍ତି ସେମାନେ, ଆସନ୍ତୁ ଦେଖିବା। କେତେ ବାଟ ଗପ ଗଲାଣି? ହେଁ?
ଭୂତ ଉପରେ ତ କହୁଛି ଆଉ।
ସବୁଦିନ ଖାଲି ତ ସେଇ ଭୂତ ଗପ ଆଉ।
ତା ଗପ କେମିତି ଆରମ୍ଭ ହେଲା କହୁଛି ଶୁଣ। ଗୋଟେ ରାଜ୍ୟରେ, ଇଏ ପୁଅ ଜାଣିଛୁ ରେ, ଗୋଟେ ଭୂତ ଥିଲା। ତା ଭୂତର ମୁଣ୍ଡ ଗୁଡାକ ଧଳା ଚୁଟି, ତା ଗୋଟେ ଯେ ଏଡ ବଡ, ତା ଦାନ୍ତଟା ଖାଇବ ଯେ ସେ ହେଇଛି ଏଡ଼ିକିଟେ, କିନ୍ତୁ ତା ଦାନ୍ତଟା ଏଡ ବଡ ଯେ ସେ ଖାଇଦବ କବାଟ ଭଳିଆ।
ମାନେ ଭୂତଟା ଏଡ଼ିକିଟେ, ଦାନ୍ତଟା କବାଟ ଭଳିଆ।
ଭୂତଟା ଏଡ଼ିକିଟେ।
ଆଚ୍ଛା।
ତାର ଏତେ ଗପ।
ଏମିତିଆ ଗପ ମାଙ୍କର ତାହେଲେ ନା? ଆରେ ମା କେତେ ଗପ ଆଉ କୋଉଠୁ ଆଣିବେ? ତ ସବୁ ପୁରାଣ ସରିଗଲା, ଇତିହାସ ଭୂଗୋଳ ଯାହା ଥିଲା ସବୁ ସରିଲାଣି।
ବହୁତ ଭୂଗୋଳ କଣ?
ଆଉ କୋଉଠୁ କେତେ ଗପ ଆସିବ?
ରାମାୟଣ ଶୁଣିବାକୁ ଭଲ ପାଉଛି କି?
ଆଉ ଭଲ ପାଉନି ପୁରାଣ ଶୁଣିବାକୁ ନା?
ନା।
ମାଙ୍କ ଆଖିରେ ଔଷଧ ପକେଇଦବା, ପଳେଇବା।
ଗପ ଶୁଣିକି ଟିକେ।
ପୁଲକ, ତୁ କଣ ଗପ ଜାଣିଛୁ ଗୋଟେ କହୁନୁ? ତ ଏତେ ଗପ ଶୁଣୁଛୁ, ତୁ କଣ ଜାଣିଛୁ କହ ଗୋଟେ।
ମତେ ଲକ୍ଷ୍ୟ ମୁଁ କଣ ଏତେ ବୁଝେଇବି? ମୁଁ ତ ଗପ କହିବି, ୟାକୁ ଗପ କହିବାକୁ 20 ଘଣ୍ଟା। ମୁଁ 10ଟା ଗପ ସାରିବି 5 ମିନିଟ୍ ଲାଗିବ।
10ଟା ଗପକୁ 5 ମିନିଟରେ ସାରିବ? ଦେଖି ଗୋଟେ ଗପ କହିଲୁ, ଗୋଟେ ଗପ କହ।
ଆଁ?
ଗୋଟେ ଗପ କହ। କହ, ଭାବୁଛୁ?
କୋଉଟା କହିବି?
ଏତେ ଗପ ଶୁଣିକି ଗୋଟେ ଗପ କହିପାରୁନୁ?
କହିବି। ୟାକୁ ଅବାଗିଆ ପୁରାଣ ମନେ ଅଛି।
ତମର
ଗୋଟେ ଦେଶରେ ଗୋଟେ ରାଜା ଥିଲା। ତାର ଚାରିଟା ପୁଅ ଥିଲେ। ସେ ଦିନେ ପାଦି କରିବାକୁ ଯାଇଥିଲେ।
ପାରିଧି କରିବାକୁ ଯାଇଥିଲେ।
ଶିକାର କରିବାକୁ ଯାଇଥିଲେ। ତାଙ୍କୁ ତା ଆଗରେ ସେଇଠି ଗୋଟେ ବୁଢୀ ଅସୁରୁଣୀଟେ ରହୁଥିଲା ସେ ଜଙ୍ଗଲରେ। ସେ ସେମାନଙ୍କୁ ଗୋଟେ ନକଲି ହରିଣ ହେଇକି ବୁଲିଲା ଆଉ ହରିଣ ହେଇକି। ଏମାନେ ତ ସେ ଜଙ୍ଗଲରେ ମଧ୍ୟ ଏତେ ପଶୁ ପକ୍ଷୀ ନଥିଲେ। ତେଣୁ ସେ ଦେଖିଲେ ହରିଣଟା ଯାଉଛି, ସେମାନେ ମାରିଦେଲା ଗୋଟେ ଏକାଥରକେ।
ବଢିଆ ବଢିଆ।
ସରିଲା। ଥରେ କଣ ହେଲା, ସେଇଠି ବୁଢୀ ଅସୁରୁଣୀ।
ବୁଢୀ ଅସୁରୁଣୀ ମଲା, ଗପ ସରିଲା ଆଉ।
ଆଜ୍ଞା। ମତେ କେତେ ସମୟ ଲାଗିଲା? ଗୋଟେ ମିନିଟ୍।
ହଁ, ତୁ ଗୋଟେ ମିନିଟ୍ରେ ଗପଟା କହିଦେଲୁ ଆଉ ବୁଢ଼ୀ ହସୁରୁଣୀ ମଲା, ଗପ ସରିଲା ଆଉ।
ମା।
ତ ସେପଟେ ମା ନାତି ସେମାନଙ୍କର ସବୁ ଗପ ଚାଲିଥିଲା, ମୁଁ ଟିକେ ଶୁଣିଦେଇକି ପଳେଇ ଆସିଲି। ତାଙ୍କର ସବୁ ଚାଲିଛି ଭୂତ ଗପ, ବୁଢ଼ୀ ହସୁରୁଣୀ ଗପ, ଏସବୁ ଗପ ଚାଲିଥିଲା। ମୁଁ ଅଳ୍ପ ଟିକେ ଶୁଣିଦେଇକି ପଳେଇ ଆସିଲି। ଏବେ ମୁଁ ଶୋଇବାକୁ ଯାଉଛି। ତ କାଲି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।